ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 19ରେ ଆସିବା। ଏବେ ବଣ୍ଟନ ନିୟମ ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ବିଷୟରେ ପଢ଼ିଥିଲୁ। ଏବେ ଆମେ ଦେଖିବା ବଣ୍ଟନ ନିୟମରେ। ବଣ୍ଟନ ନିୟମ କ'ଣ? ବଣ୍ଟନ ନିୟମରେ ଦୁଇଟି ଆମର ପ୍ରକ୍ରିୟା ବ୍ୟବହାର ହେଉଛି। ଗୋଟେ ହେଲା ଯୋଗ କ୍ରିୟା, ଆଉ ଗୋଟେ ହେଲା ଗୁଣନ କ୍ରିୟା। ଏହାକୁ କ'ଣ କୁହାଯାଏ? ବଣ୍ଟନ ନିୟମ କାହାର? ଗୁଣନର ଯୋଗ କ୍ରିୟା ଉପରେ, ସରି, ଯୋଗ କ୍ରିୟାର ବଣ୍ଟନ, ଏମିତି କିଛି ଲେଖା ହେଇଥାଏ। ଆମେ ୟା ପଢ଼ିଛୁ ବୋଧେ ସେଭେନ୍ଥ କ୍ଲାସ୍ରେ, ହେଲା। ତାହେଲେ ସଂଖ୍ୟା ଏମିତି ହୁଏ, ଏ ଯୁକ୍ତ, ସରି, ଏ ଗୁଣନ ବି ଯୁକ୍ତ ସି, ହେଲା। ତାହେଲେ କ'ଣ ହୁଏ? ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି, ଏଇ ଜିନିଷଟା ଆସିବ ଏମିତି ଗଲେ, ହେଲା। ମାନେ କ'ଣ? ଯଦି ଗୋଟେ ସଂଖ୍ୟା, ଗୋଟେ ଅଙ୍କ, ଗୋଟେ ସଂଖ୍ୟା ସହିତ ଦୁଇଟା ସଂଖ୍ୟା ଗୁଣନ ହେଇକି ଥିବ, ଦୁଇଟା ସଂଖ୍ୟା ଯୋଗ ହେଇକି, ଗୋଟେ ବ୍ରାକେଟ୍ରେ ଦୁଇଟା ସଂଖ୍ୟା ଯୋଗ ହେଇକି ଅଛି, ତା ସହିତ ଗୋଟେ ସଂଖ୍ୟା ଗୁଣନ ହେଲା, ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଲଗା ଅଲଗା ଗୁଣନ ହେବ, ହେଲା। ଏଇ ସଂଖ୍ୟାଟା ଏ ସହିତ ଗୁଣନ ହେବ ଯୁକ୍ତ ଏଇ ସଂଖ୍ୟାଟା ୟା ସହିତ ଗୁଣନ ହେବ। ତାହେଲେ ଯଦି ୟାର ଉତ୍ତର ଆଉ ୟାର ଉତ୍ତର ସମାନ ହେଲା, ତାହେଲେ ଆମେ କହିବା କ'ଣ? ବଣ୍ଟନ ନିୟମ ମାନୁଛି ସେ ଜାଗାରେ, ହେଲା। ତାହେଲେ ଏଇଠି ପରିମେୟ ସଂଖ୍ୟାରେ, ପରିମେୟ ସଂଖ୍ୟାଟା ବି ଏଇଠି ଏଇ ବଣ୍ଟନ ନିୟମଟା ମାନୁଛି କି ନାହିଁ ଦେଖିବା। ତାହେଲେ ଆମେ ଦୁଇଟା ସଂଖ୍ୟା ସେ ନେଇଛି ତିନିଟି ସଂଖ୍ୟା, 3/2, ତାହେଲେ ଏଇ ତିନିଟି ସଂଖ୍ୟା ନେଇ କରିଛି। ତାହେଲେ ଏଇ ସଂଖ୍ୟାଟା ତାହେଲେ କହୁଛି କ'ଣ? ତାହେଲେ -3/2 ଗୁଣନ 2/3 ଯୁକ୍ତ ଆୟା କହୁଛି କ'ଣ? ଏଇଟା ଗୁଣନ ଏଇଟା ଯୁକ୍ତ ଏଇଟା ସମାନ ଏଇଟା ଗୁଣନ ଏଇଟା ଯୁକ୍ତ ଏଇଟା ଗୁଣନ ଏଇଟା ହେବ, ଏଇଟା ଗୁଣନ ଏଇଟା ହେବା ସହ ସମାନ ହେବ। ତାହେଲେ ବାମ ପାର୍ଶ୍ୱଟା କରିକି ଦେଖିବା କ'ଣ ହେଉଛି ଉତ୍ତର। ବାମ ପାର୍ଶ୍ୱରେ -3/2 ଗୁଣନ 2/3 ଯୁକ୍ତ -5/6। ଉତ୍ତର -3/2 ଗୁଣନ 2 ଆଉ 3ର ଆସିଗଲା 6, 3 ଦୁଣେ 6, 4 ଯୁକ୍ତ -5 ଆସିଗଲା କେତେ? -3/2 ଗୁଣନ -1/6। ତାହେଲେ ଗୁଣନ ହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ -3 ଆଉ -1 କେତେ ହେଇଗଲା? ଖାଲି 3 ହେଇଗଲା, ଆଉ 2 ଇଣ୍ଟୁ 6 12 ଉତ୍ତର ଆସିଲା, ହେଲା। ଏବେ ଡାହାଣ ପାଖଟା ତ କରିକି ଦେଖିବା। ତାହେଲେ ଦକ୍ଷିଣ ପାର୍ଶ୍ୱ -2/2, minus, sorry, -3/2, ଆରେ ସରି, -3/4 ଥିଲା, -3/4, -3/4, ଏଠି ଆସିବ 424 ଉତ୍ତର ଆସିବ। ଏଇଟା -3/4, -3/4, ତାହେଲେ -3/4 ଗୁଣନ 2/3 ଗୋଟେ ପାଖରେ ରହିଲା, ଆଉ ଯୋଗ ହେବ -3/4 ଗୁଣନ -5/6। ତାହେଲେ ଏଇଠି ଉତ୍ତର କେତେ ଆସିବ? ଏଠି -3 ଆଉ ମାଇନସ୍, ଏଠି 3 ଅଛି, -3 ଅଛି ଆଉ ଏଠି 3 ଅଛି, ତାହେଲେ ଏଠି 1, ଏଠି 1, ଏଠି -1, ଏଠି 1, ତାହେଲେ ଉତ୍ତର କେତେ? ଏ ପାଖରେ କେତେ ଆସିଲା? ଏଇଟା -1 ଆଉ 2 -2, 4 ଆଉ 1 ଗୁଣନ ହେଇଗଲା 4, ଯୁକ୍ତ ଏ ପାଖରେ କେତେ ଆସିଲା ଉତ୍ତର? ଦେଖନ୍ତୁ, ଏଠି -3 ଅଛି ଆଉ ଏଠି 6 ଅଛି, ତାହେଲେ ଏଇଠି ହେଇଯିବ -1 ଆଉ ଏଇଠି ହେଇଯିବ କେତେ? 2। ଗୁଣନ ହେଉଛି କ'ଣ ପାଇଁ? ଏଠି 3 ଅଛି ଆଉ ଏଠି 6 ଅଛି, ତ ଏଠି ଯେହେତୁ -3 ଅଛି, -1 ହେଇଗଲା, ଏଠି 3ରେ 2 ଯାକ ହରଣ ହେଲା। ତାହେଲେ ଏ ପାଖରେ କେତେ ହେଲା? ଏଇଟା -1 ଆଉ ଏଇଟା -5 ମିଶିକି କେତେ ହେଇଗଲା? ଗୁଣନ ହେଇକି ହେଇଗଲା ଖାଲି 5, ଆଉ ଏଇ ପାଖଟା 4 ଆଉ 2 ଗୁଣନ ମିଶିକି ହେଇଗଲା କେତେ? 8। ଏବେ ଯୋଗ କରିବା। 8 ଇଏର 4ର କେତେ ହେବ? ଆଉ 16 ହେବନି।
3/24ଟା ହେଇଯିବ 1 ବିଭକ୍ତ 8 ହେଇଯିବ ଉତ୍ତର, ହେଲା। ଏଟାକୁ ମୁଁ ସରଳ ବି କରିଦେଉଛି। ଏଠି ଯେହେତୁ ମୁଁ ସରଳ କରିଦେଇଛି, ତେଣୁ ଏଟାକୁ ମୁଁ ସରଳ କରିବା ପାଇଁ ପଡ଼ିବ। ତାହେଲେ 8 ହେଇଗଲା, ମାଇନସ୍ ଏଠି ହେଇଯିବ 2 2 4, ହେଲା, 4 ଦୁଣେ 8, 2 ଦୁଣେ 4 ଯୁକ୍ତ 5 ହେଇଗଲା କେତେ? 1 ବିଭକ୍ତ 8। ଦେଖନ୍ତୁ, ଉତ୍ତର ୟାର ଯାହା ଆସିଛି ଆଉ ୟାର ବି ତାହା ଆସିଛି। ତାହେଲେ କ'ଣ ଏମାନେ କହିଲି, ଏଠି ବଣ୍ଟନ ନିୟମଟା ପରିମେୟ ସଂଖ୍ୟାଟା ପାଳନ କରୁଛି, ହେଲା। ଉତ୍ତର ସମାନ ଆସିଲା ବାଁ ପାଖ ଡାହାଣ ପାଖ। ହେଲେ ଆଉ ଗୋଟେ ସଂଖ୍ୟା ନେଇକି ସେମିତି କରିବା ପାଇଁ ଦେଖୁଛି। ତାହେଲେ ମୁଁ ଗୋଟେ ସଂଖ୍ୟା ନେବି, 2/3 ଯୁକ୍ତ -4/5, ସରି, ଗୁଣନ ଯୁକ୍ତ 3/2 ନେବା, ହେଲା। ତାହେଲେ ସମାନ ପାଖରେ କେତେ ଆସିବ? 2/3 ଗୁଣନ 4 ବାଇ -4/5 ଯୁକ୍ତ 2/3 ଗୁଣନ 3/2, ଏତିକି ଆସିବା ଦରକାର। ତାହେଲେ ବାମ ପାଖଟା କରିବା, 2/3 ଗୁଣନ -4/5 ଯୁକ୍ତ 3/2। ତାହେଲେ ଆସିଗଲା 2/3 ଗୁଣନ 10, 5 ଦୁଣେ 10, 4 ଦୁଣେ -8 ଯୁକ୍ତ 2 ପଞ୍ଚା 10, 5 ତିରି 15 ଆସିବ। 2/3 ଗୁଣନ 7 ବିଭକ୍ତ 10। ତାହେଲେ କେତେ ହେଇଗଲା ଏଠି? 2ରେ ଏଠି କଟିଯିବ, 5 ହେଇଗଲା, ଏଠି 1, ତାହେଲେ 7 ବିଭକ୍ତ 15। ଏ ପାଖଟା ଡାହାଣ ପାର୍ଶ୍ୱରେ କରିବା ଆମେ, ଦକ୍ଷିଣ ପାର୍ଶ୍ୱ। 2/3 ଗୁଣନ -4/5 ଯୁକ୍ତ 2/3 ଗୁଣନ 3/2। ତାହେଲେ ଏ ପାଖରେ ଆସିଲା କେତେ? ତାପରେ ଆସିଲା 5, 3 ପଞ୍ଚ 15 ଆଉ -8, -8, ସରି, -8 ଯୁକ୍ତ ଏଠି କେତେ? 1 ଆସିଲା। ତାହେଲେ କି ଏଇଟା ଏ ମାନେ ପରସ୍ପରର କ'ଣ ଯୋଗାତ୍ମକ ଗୁଣାତ୍ମକ ବ୍ୟୁତ୍କ୍ରମ ବା ଗୁଣନାତ୍ମକ ଅଭେଦ ବା ଗୁଣାତ୍ମକ ବିଲୋମୀ। ତାହେଲେ ଏଠି କେତେ ଆସିଗଲା? 15 ଆସିଗଲା, -8 ପ୍ଲସ୍ 15, ତାହେଲେ କେତେ? 7/15। ତାହେଲେ ଦେଖନ୍ତୁ, ଡାହାଣ ପାଖ ଆଉ ବାଁ ପାଖ ସମାନ ହେଲା। ତାହେଲେ ଏଇଠି କ'ଣ କରୁଛୁ ଆମେ? ବଣ୍ଟନ ନିୟମଟା ପାଳନ କରୁଛୁ। ତାହେଲେ ଯଦି ଏ ଗୁଣନ ବି ପ୍ଲସ୍ ସି ଗୋଟେ ପରିମେୟ ସଂଖ୍ୟା, ପରିମେୟ ତିନିଟି ପରିମେୟ ସଂଖ୍ୟା, ତାହେଲେ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି ହେବ। ଏଇଟା ହେଲା ବଣ୍ଟନ ନିୟମର, ଏଇଟା ହେଲା ବଣ୍ଟନ ନିୟମ, ତାର ସୂତ୍ର ଏଇଟା। ଏବେ ଅନୁଶୀଳନୀ 2 କରିବା। ଅନୁଶୀଳନୀ 2 ଏ 1 ନମ୍ବର ପ୍ରଶ୍ନଟା କରୁଛି। 1 ନମ୍ବରର 1ରେ ଦେଇଛି କ'ଣ କହୁଛି? ଏଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଗୁଡ଼ାକୁ ଲେଖିବ। ଯୋଗାତ୍ମକ ବିଲୋମୀ ତ 2/8। ତାହେଲେ ଏଇ ଯୋଗାତ୍ମକ ବିଲୋମୀ କେତେବେଳେ ହୁଏ? ଦୁଇଟା ସଂଖ୍ୟା ମିଶିକି କେତେ ହୁଏ? 0 ଯଦି ହେବ ତାହେଲେ ଯୋଗାତ୍ମକ ବିଲୋମୀ କହିବି। ତାହେଲେ ୟାର କିଏ ହେବ? ତାହେଲେ 0ରୁ -2/8 କେତେ ହେଇଗଲା? -2/8। ଉତ୍ତର କେତେ ହେଲା? -2/8। ବିର ମୁଁ ଯଦି କେଉଁ ସଂଖ୍ୟାଟା ଏକ୍ସ ଥିଲେ ସେଟା ମାଇନସ୍ ଏକ୍ସ ହେବ, ହେଲା। ଯଦି ଏଇଟା ଏକ୍ସ ତାହେଲେ ମାଇନସ୍ ଏକ୍ସ ଉତ୍ତରଟା। ତାହେଲେ ବିର କହିଛି କେତେ? -5/9। ତାହେଲେ ତାର ଯୋଗାତ୍ମକ ବିଲୋମୀ କିଏ ହେବ? 5/9। କାହିଁ ତାର ଏଠି କ'ଣ ଏଇ ଦୁଇଟା ଯୋଗ କଲେ କ'ଣ ହେବ? 0 ହେବ, ହେଲା। ତାହେଲେ 5/9 ଉତ୍ତର ହେଲା। ତାପରେ ସିର କହୁଛି -6/5 ଆଉ -6 ଆଉ -5। ତାହେଲେ ଏଇଟା କେତେ? ଏଇ ଜିନିଷଟା 6/5 ହେଲା। ତାହେଲେ -6 ବାଇ -5 ଯୁକ୍ତ କେତେ ହେଲେ ଏଠି ହେବ 0? -6/5। କ'ଣ ପାଇଁ? ଏଠି 0 ମାଇନସ୍ 6/5 -6 ବାଇ -5 ସମାନ 0 ମାଇନସ୍ 6/5 ସମାନ କେତେ ହେଲା? -6/5 ଉତ୍ତର ହେଲା। କାହିଁକି ଏଇ ଦୁଇଟା ଯେତେବେଳେ ନେଗେଟିଭ୍ ନେଗେଟିଭ୍ କଟିଯିବ, ଦୁଇଟା ଯାକ ନେଗେଟିଭ୍, ତାହେଲେ ଏଇଟା କ'ଣ ଗୋଟେ ପଜିଟିଭ୍ ସଂଖ୍ୟା ହେଇଯିବ। ମାନେ ଏଇଟା ଗୋଟେ ଋଣାତ୍ମକ, ଏଇଟା ଦୁଇଟା ଯାକ ଉପରଟା ଋଣାତ୍ମକ, ତଳଟା ଋଣାତ୍ମକ, ମାନେ କ'ଣ କଟିକି ଗୋଟେ ଧନାତ୍ମକ ସଂଖ୍ୟା ହେଲା। ତ ଧନାତ୍ମକର ଯୋଗାତ୍ମକ ବିଲୋମୀ ଋଣାତ୍ମକ ହେବ, ତାହେଲେ ଏଇଟା -6/5 ହେବ। ତାପରେ ଡିର ଏବେ ସିଧା ସଂଖ୍ୟାଟା ଲେଖୁଛି, 2 ବାଇ -9, ମାନେ କେତେ? ଏଇଟା -2/9, ଏକା ଜିନିଷ ହେଲା। 2 ବାଇ -9 ଯାହା -2/9। ତାହେଲେ ୟାର ଯୋଗାତ୍ମକ ବିଲୋମୀ କିଏ ହେବ? ବିଲୋମୀଟା କିଏ ହେବ? ଏଠି ହେବ ଖାଲି 2/9। କାହିଁକି? ଏଇଟା ଗୋଟେ ଋଣାତ୍ମକ ସଂଖ୍ୟାଟା, ତାର ଯେହେତୁ ଏଇଟା ମାଇନସ୍ ଏକ୍ସ, ତାହେଲେ ତାର ଯୋଗାତ୍ମକ ବିଲୋମୀଟା କି ହେବ? ଏକ୍ସ ହେଲା। ତାହେଲେ ଏଇଟାକୁ ଆଉ ଏଇଟାକୁ ଯୋଗ କଲେ କ'ଣ ହେବ? ଜିରୋ ହେବ। -2/9 ଯୁକ୍ତ 2/9 ସମାନ କେତେ ହେଲା? ଜିରୋ। ତାହେଲେ ଏଇଟା ଯୋଗାତ୍ମକ ବିଲୋମୀ ହେଲା। ତାପରେ ଇ, ସରି, ଏଇଟା 1 2 3 ଦେଇଛି ନା, 1, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ଆଉ ଏଇଟା 5 ନମ୍ବର ପଏଣ୍ଟ। କ'ଣ କହିଛି? 19 by -6। 19 by -6 କେତେ? -19/6। ତାହେଲେ ଏହାର ଯୋଗାତ୍ମକ ବିଲୋମୀ କି ହେଇଯିବ? ହେଇଗଲା, ଏଇଟା ହେଇଯିବ ଖାଲି 19/6। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।